ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ମାନେ ଦେଖିପାରୁଥିବେ ମୋ ବିୟର୍ଡ ନାହିଁ, ନୂଆ ଲୁକ୍ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ, ମାନେ ଆପଣମାନଙ୍କ ପାଇଁ କେବଳ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମିଳିମିଶି ସମସ୍ତେ ବି କମେଣ୍ଟସ୍ ଗୋଟେ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ କମେଣ୍ଟସର ରିପ୍ଲାଏ ନିହାତି ଭାବରେ ଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଅଛି ଆମର ପାରାଦୀପ ଡ୍ରାଇଡକରେ ଅଛି, ଯେଉଁଟାକି ଆମର ବାଲି ପ୍ଲଟ୍ ର ପାଖ ନଦୀର ଏପଟେ ଦେଖିପାରୁଥିବେ, ଯେଉଁଠି ଟ୍ରଲର ଗୁଡ଼ା କାମ ହୁଏ। ଆମର ଜଗନ୍ନାଥ ଆସୋସିଏସନ୍ ପଟେ ବି ବାଟ ଅଛି। ସେଇ ରୋଡ଼ରେ ଆସିଲେ ଆପଣମାନେ ପୁରା ସିଧା ଏଇଠି ଆସି ପହଞ୍ଚି କେମିତି ଟ୍ରଲର ଗୁଡ଼ା କାମ ହେଉଛି ଆଉ ନୂଆ କାମ କେମିତି ଟ୍ରଲର ତିଆରି ହୁଏ, ସେ ସବୁକୁ ଦେଖିବେ। ତ ଦେଖିପାରୁଥିବେ ମୋ ପାଖରେ ଇଏ ଗୋଟେ ପୁରୁଣା ବୋଟ୍ ଥୁଆ ହେଇଛି, ଏଇଟା କାମ ହେବା ପାଇଁ। ତା ପାଖକୁ ବି ଗୋଟେ କାମ ହେଇ ହେଇ ପ୍ରାୟ ଆସୁଛି। ତ ସେଠି ଗୋଟେ ନୂଆ ଟ୍ରଲର ତିଆରି ହେଉଛି। ଏଇଟା ହେଉଛି ନୂଆ ଟ୍ରଲର ତିଆରି ହେଉଛି ସେଇଠି। ତ ଦେଖିଲେ ତ ମୁଁ କ'ଣ ପାଇଁ ଆସେନି? ମୁଁ ଆସେନି ଏଇଥିପାଇଁ, ମୋର ଯେଉଁ ଟ୍ରଲରରେ ଅଧିକ ମାନେ ଅଧିକ ସମୟ ଧରି ଯାଇଛି ଆଉ ଅଧିକ ଭିଡ଼ିଓ ଯେଉଁ ଟ୍ରଲର, ସେ ବୋଟ୍ ବି ଏଇଠି କାମ ହେଉଛି। ସେ ଟ୍ରଲରଟା ହେଉଛି ଏଇଟା, ମା ଜାଡୁଆଣୀ। ଦେଖିପାରୁଥିବେ ପୁରା ଉପରକୁ ଟେକା ହେଇଯାଇଛି ଆଉ ସମ୍ପୂର୍ଣ୍ଣ ପୁରା କମ୍ପ୍ଲିଟ୍ ହେଇଯାଇଛି କାମ। କେବଳ ତଳକୁ ଯିବ, ଟେଷ୍ଟ ହେଇସାରିଲା ପରେ ସମୁଦ୍ର ଭିତରେ ରାଜ କରିବ ଏଇଟା। ତ ଆପଣମାନେ ଦେଖିପାରୁଥିବେ ଭଲ ମନ୍ଦ ବି କାମ ହେଇଯାଇଛି। ଆଉ ଉପରକୁ ଯାଇ ବି ମୁଁ ଆପଣଙ୍କୁ ଦେଖାଉଛି ଉପରେ ସବୁ କେମିତି ଆଗରୁ ଥିଲା ଆଉ ଏବେ କେମିତି। ତ ଭାଇ, ଦେଖିପାରୁଥିବେ, ମାନେ ଟ୍ରଲର ଦେଖିପାରୁଥିବେ କେମିତି ପୁରା ରେଡ଼ି ହେଇକିରି ଥୁଆ ହେଇଛି। ତ କେବଳ ଟ୍ରାଏଲ୍ ପାଇଁ ଯିବ କାଲି। ତ ଯଦି ସବୁ ଠିକ୍ଠାକ୍ ଥିବ ତ ସିଧା ସମୁଦ୍ରକୁ ଫିସିଂ ପାଇଁ ବାହାରିବ, ଯେଉଁଥିରେ ମୁଁ ଯିବି ଫିସିଂ କରିବା ପାଇଁ। ତ ମୁଁ ଏଇ ଟ୍ରଲର ଯେହେତୁ ଏଇଠି କାମ ହେଉଥିଲା, ସେଥିପାଇଁ ମୁଁ ସମୁଦ୍ର ଭିତରକୁ ଯାଏନି। ବହୁତ ହିଁ ବଢ଼ିଆ ଟ୍ରଲର, ଚଳେଇବା ପାଇଁ ଏକଦମ ମସ୍ତ। ତ ବହୁତ ହିଁ ଖାସ୍ ଭିଡ଼ିଓ ଆସିବ। ଆସନ୍ତୁ ଦେଖିବା ସେ ଟ୍ରଲର କ'ଣ କାମ ହେଇଛି। ଦେଖିପାରୁଥିବେ ତାର ଯେଉଁ ବାହାର ସବୁ ଦେଖିପାରୁଥିବେ, ସେ ଟ୍ରଲର ଯେମିତି ତଳେ ସବୁ ମଳେଇ ସବୁ ଲାଗିଛି। ତ ଆ ତଳେ ସେମିତି ମଳେଇ ଲାଗି ପ୍ରାୟ ଖାଇଯାଇଥିଲା, ମାନେ ପ୍ରାୟ ଲାଗିଯାଇଥିଲା। ତ ସେଥିପାଇଁ ସେ ସବୁକୁ ନୂଆ କାଠ ପଡ଼ିକି ସବୁ କାମ ହେଇଛି। ଏଇ ଯେଉଁ ସାଇଡ଼୍ କାମ ହେଇଛି, ଏଗୁଡ଼ା ସବୁ ନୂଆ କାଠ ଲାଗି କାମ ହେଇଛି। ଆଉ ଏଇଟା ହେଉଛି ଫ୍ୟାନ୍, ଟ୍ରଲର ଫ୍ୟାନ୍। ଦେଖିପାରୁଥିବେ କେତେ ବଡ଼ ଏଇଟା। ସମୁଦ୍ର ଭିତରେ ବୁଲିଲେ ବୋଟ୍ ଚାଲେ। ମାନେ ଏଇଟା ଏଇଥିପାଇଁ ଅଛି କି ଆଗରେ ଯଦି କିଛି ବି ମାଡ଼ ହୁଏ, ପଥର ସୁକାନି, ହଁ, ଏଇଟା ସୁକାନି ଲାଗିବ, ଯୋଉଟା କି ଷ୍ଟେରିଂ ଯୋଉଟା ବାଁକୁ ଡାହାଣକୁ କଟିବ। ଏଇଟା ହଉଛି ସେଇ ଏଇ ସୁକାନି ହଉଛି ଏଇଟା। ଏଇଟା ହଉଛି ବୋଟକୁ କାଟିବ, ବାଁକୁ ଡାହାଣକୁ ପଛକୁ, ମାନେ ଏମିତି କରିବ। ଏଇଟା ତା କାମ। ତ ସବୁତିକ ଦେଖିପାରୁଥିବେ କେମିତି କାମ ହେଇଛି, ସବୁ ଫିନିସିଂ ହେଇକିରି। ଆଉ ଏଇ ଟ୍ରଲର ଭାଇ ଆମର କେବେ ବାହାରିବ ସମୁଦ୍ର ଭିତରକୁ? ଗୁରୁବାର ଦିନ। ଜୟ ଜଗନ୍ନାଥ। ଆମର ଏଇ ଗୁରୁବାର ଦିନ ସମୁଦ୍ର ଭିତରେ ପଶିବ, ନଈକି ଆମର ପଶିବ, ଟ୍ରଲର ପଶିବ। ମୁଁ ଯାଉଛି ଉପରକୁ ଚଢ଼ିକି ଯିବି, ମୁଁ ଆପଣଙ୍କୁ ଦେଖେଇବି କେମିତି କାମ ହେଇଛି। ତ ଦେଖିପାରୁଥିବେ ମୁଁ ଏବେ ଟ୍ରଲର ଉପରେ ଚଢ଼ିଗଲି। ଯେହେତୁ ମୋ ଫୋନ୍ କ୍ୟାମେରା, ମୁଁ ସେଥିପାଇଁ ସୁଟ୍ କରିପାରିଲିନି। କେଉଁ ଟ୍ରଲର ମାନେ କେଉଁ ଭଳିଆ ପତଳା କାଠରେ ସିଡ଼ି ତିଆରି ହେଇଛି, ସେଇଟା ଲାଗିଛି ଟ୍ରଲରରେ। ଏବେ ଟ୍ରଲର ଉପରେ ଚଢ଼ି ଆସିଲି ମୁଁ। ତ ଦେଖିପାରୁଥିବେ ତଳ କାମ ପୁରା ରେଡ଼ି ହେଇଯାଇଛି। ଆଉ ଉପର କାମ ଯେଉଁଗୁଡ଼ା ସବୁ ସିଏ ଛୋଟ ମୋଟ କାମ ଅଛି ଉପରେ, ନା କ'ଣ ଭାଇ? ହଁ, ଅଳ୍ପ। ହଁ, ଏଇଟା ସବୁ ଜିନିଷପତ୍ର ଗୁଡ଼ା ସବୁ ଥୁଆ ହେଇଗଲେ ସଫା ହେଇକିରି ପୁଣି ପୁରା ନୂଆ। ଭାଇ, ତୋର ଏଇ ରୋପଟା କ'ଣ ପ୍ଲାଷ୍ଟିକ୍ ପଡ଼ିବ ନା ଏଇ ଚାଲିବ?
ପ୍ଲାଷ୍ଟିକ ପଡ଼ିବ।
ପ୍ଲାଷ୍ଟିକଟା ପକେଇବ ହେଲା, କାହିଁକିନା ପ୍ଲାଷ୍ଟିକ୍ ଠାରୁ ଆଉ ଇଏ କିଛି ନାହିଁ, ଭଲ କିଛି ନାହିଁ ଆଉ। ହଁ, ତ ଦେଖିପାରୁଥିବେ, ତ କିଛି ବି ସେମିତି ଉପରେ କାମ ନଥିଲା, ଯାହା ତଳ କାମ ଥିଲା। ତ ତଳ କାମ ପୁରା ରେଡ଼ି ହେଇଯାଇଛି, ଆଉ ଉପରେ ବି ଆଗରୁ ପରଫେକ୍ଟ ଥିଲା, ପରଫେକ୍ଟ ଅଛି। ଆଉ ଭାଇ, କଣ ଉପରେ କାମ ଅଛି ଆଉ କ'ଣ? ଓହୋ, ପଛ ଫେଣ୍ଡରଟା ଖାଲି ବାଡ଼ିଆ ହବ, ତ ଆଉ କିଛି କାମ ନାହିଁ। ଯାହା ହଉ, ରେଡ଼ି ଆମର। ତ ତଳେ ଦେଖିପାରୁଥିବେ କାମ ହେଇଛି, ଯେହେତୁ ଅଧିକା ଦିନ ହେଇଗଲାଣି, ସେଥିପାଇଁ ଇଆଡ଼େ ସିଆଡ଼େ ସବୁ ପଡ଼ିଛି। ଏଇଠି ଦେଖିପାରୁଥିବେ, ଏବେ କାମ ଚାଲିଛି ବୋଲି ଏଗୁଡ଼ା ସବୁ ପଡ଼ିଛି। ଇଏ ହେଉଛି କ୍ୟାବିନ୍ ଭାଇ। ତ ଦେଖିପାରୁଥିବେ, ଏଇଟା ହେଉଛି କ୍ୟାବିନ୍। ଭାଇ, ଏଇଠି ରୁହ ରାତିରେ ବୋଧେ? ଏଇଠି ରାତିରେ ରୁହ ତମେ? ତ ଏଇଠି ଆମର ଭାଇ ଜଣେ ରୁହନ୍ତି। ମାନେ ମୁଁ ଯେତେବେଳେ ଟ୍ରଲର ଯେତେବେଳେ ହେଇଛି, ମୁଁ ଏଇଠି ସବୁବେଳେ ମୋ ସିଟ୍ଟା, ଏଇ ସିଟ୍ଟା ହେଉଛି ମୋର। ମୁଁ ଏଇଠି ଶୁଏ, ଆଉ ସମସ୍ତେ ସବୁ ସିଆଡ଼େ ସିଆଡ଼େ ଶୁଅନ୍ତି। ଯିଏ ରୋଷେଇ କରୁଥିବ ସେ ସେଇଠି ଶୁଏ, ଆଉ ଯିଏ ଭଲ ମାଷ୍ଟର ସିଏ ସେଇଠି ଶୋଇବ। ଏମିତି ସବୁ ଚାଲେ ଆ ଭିତରେ ରାଜ। ତ ଏଇଟା ହେଉଛି ଆମ ଷ୍ଟେରିଂ, ଦେଖିପାରୁଥିବେ ପୁରା ଖାଲି ଖାଲି ଅଛି। ଯେତେବେଳେ ସମୁଦ୍ର ଭିତରକୁ ବାହାରିବ, ପୁରା ସବୁ କ୍ଲିଅର ହେଇଯିବ। ହଁ, ଏଇଟା କ'ଣ ଭାଇ ଏଇଟା କୁହନ୍ତି? ମ୍ୟାଟ୍ କୁହନ୍ତି ଯେ ଏଇଟା ଆକ୍ଚୁଆଲି ଏଇ ଯୋଉ ବୋର୍ଡ ଉପରେ, ଯୋଉ ଟ୍ରଲର ଉପରେ ଯୋଉ ଲାଗେ, କାଠ ଉପରେ ଲାଗିକିରି ଏଇଟା ଇଏ ହୁଏ, ଏଇଟା କ'ଣ କୁହନ୍ତି ମନେ ନାହିଁ, ଆପଣମାନେ ଯଦି ଜାଣିଛନ୍ତି।
ସେଟା କେମିକାଲ ମିଶିକି ମ୍ୟାଟଟା ମରାଯାଏ।
ତ ଦେଖିପାରୁଥିବେ, ମାନେ ବହୁତ ହିଁ ଖର୍ଚ୍ଚ ସରିଲାଣି ଗୋଟେ ଟ୍ରଲରରେ। ପାଖାପାଖି ତାଙ୍କର 15 ଲକ୍ଷ ଖର୍ଚ୍ଚ ସରିଲାଣି ଟ୍ରଲରରେ। ଯେମିତି ଛୋଟ ଛୁଆଙ୍କ ଖେଳିବା ସମୟ ହେଲା, ସେଥିପାଇଁ କୁନି କୁନି ଛୁଆ ଏଇଠିକାରେ ବସ୍ତି ପିଲା ସବୁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଅଲଗା ଟ୍ରଲର ସବୁ ଦେଖିପାରୁଥିବେ, ସେମାନେ ବି ସବୁ ରେଡ଼ି। ଏଇଟା ହଉଛି
ସେଟା ଲଞ୍ଚିଂ ହବ।
ଏଇଟା ଏବେ ବାହାରିଯିବ ଆଉ ତାପରେ ସେଗୁଡ଼ା ସବୁ କାମ ହେଇକିରି ତା ତଳ ସବୁ କାମ ହବ ନା କ'ଣ କାମ ହବ?
ସେଇଟା ନୂଆ ରିପେୟାରିଂ।
ହଁ। ଓହୋ, ସେଇଟା ଟୋଟାଲ ଖୋଲା ହେଇକିରି ବଡି ପୁରା ସାନି ନୂଆ ରିପେୟାରିଂ ହବ। ଆଉ ଯୋଉ ନୂଆ ଟ୍ରଲରଟେ କାମ ହଉଛି, ସେଇଟା ହଉଛି ଏଇଟା। ଭାଇ, ଏଇ ଯୋଉ ଟ୍ରଲରଟା କାମ ହଉଛି, ଏଇଟା କେତେ କ'ଣ ଖର୍ଚ୍ଚ ହବ ତା ଦେହରେ? 80 ଲକ୍ଷ ପାଖାପାଖି ନା? ହଁ, ସେ ଯୋଉଟା ସମୁଦ୍ର ଭିତରକୁ ବାହାରିବା ପାଇଁ ହେଲେ 80 ଲକ୍ଷ ଟଙ୍କା ଉପରେ ଦରକାର ଟଙ୍କା, ସେ ଯୋଉ ନୂଆ ଟ୍ରଲର ତିଆରି ହଉଛି। ଏମିତି ସବୁ ଆଉ ଜାଣିପାରୁଥିବେ କେତେ ରିସ୍କରେ ସମୁଦ୍ର ଭିତରକୁ ସବୁ ଯାଉଛନ୍ତି। ଆମେ ଯାଉଛୁ, କେତେ ରିସ୍କ ଜାଣିପାରୁଥିବେ ଆପଣମାନେ। ତ ଭାଇ, ଆପଣମାନେ ଦେଖିଲେ, ସବୁ ଟ୍ରଲର ଦେଖେଇଲି, ଆଉ ମୁଁ କ'ଣ ପାଇଁ ସମୁଦ୍ର ଭିତରକୁ ଯାଇପାରୁନାହିଁ ସେଇଟା ଦେଖେଇଲି। ତାପରେ ଯାହାର ବି ଯେଉଁ କୋଶ୍ଚିନ୍ ଅଛି, ସେସବୁ ମୋତେ କୋଶ୍ଚିନ୍ କରନ୍ତୁ କମେଣ୍ଟସରେ, ତ ମୁଁ ସିଓର ଆନ୍ସର୍ ଦେବି ଆପଣଙ୍କର। ତ ଟ୍ରଲର ସବୁ ଦେଖିଲେ କେମିତି କାମ ହୁଏ। ତ କେହି ବି ଆଜି ବିଶ୍ୱକର୍ମା ନାହାନ୍ତି, ଠୁକ୍ ଠୁକ୍ କରିବା ଲୋକ, ମାନେ କାମ କରିବା ଲୋକ, ମିସ୍ତ୍ରୀ ମୁଁ କାହାକୁ ଦେଖିବା ପାଇଁ ପାଉନି। ଯଦି କେଉଁଠି ଖାଇବା ପାଇଁ ଯାଇଛନ୍ତି ନା, ଯଦି ଠୁକ୍ ଠୁକ୍ ହେଇଥାନ୍ତା, ମୁଁ ନେଇ ତାଙ୍କ ପାଖରେ ଦେଖେଇଥାନ୍ତି ଆଉ ତାଙ୍କ ସହିତ କଥା ହେଇଥାନ୍ତି। ଆଉ ତାଙ୍କ ସହିତ ଆଉ କେବେ କଥା ହେବା। ତ ସେବେ ଯାଏ ସବସ୍କ୍ରାଇବ୍ କରିନିଅ, କମେଣ୍ଟସ୍ କର। ସେବେ ଯାଏ ଜୟ ଜଗନ୍ନାଥ।